ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଡିଲିସିୟସ୍ ଓ ବହୁତ ଝଟପଟ ତିଆରି ହୋଇପାରୁଥିବା ବନ୍ଧାକୋବି ମଟରର ରେସିପି, ଯାହା ଇଜି ଓ ସିମ୍ପଲ ରେସିପି। ଯଦି ଆପଣ ଘରେ ରୁଟି ବା ପରଟା ବନେଇବେ, ତାହେଲେ ଏହି ରେସିପିକୁ ଡେଫିନେଟଲି ବନାନ୍ତୁ। ଏହି ରେସିପି ରୁଟି ଓ ପରଟା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବନ୍ଧାକୋବି ମଟର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ବନ୍ଧାକୋବି 500 ଗ୍ରାମ। ତାକୁ ପତଳା ପତଳା କାଟିକି ଭଲ ଭାବେ ଧୋଇକି ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ଫ୍ରେଶ୍ ମଟର ନେଇଛି। ତା ସହିତ 2 ଇଞ୍ଚ ଅଦା ଆଉ 4-5ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ମୁଁ ଲମ୍ବା ପତଳା କରିକି କାଟିକି ନେଇଛି, ଆଉ ତା ସହିତ 3ଟି କଞ୍ଚା ଲଙ୍କାକୁ 2 ଫାଳ କରି କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ସେଥିପାଇଁ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ପକେଇକି ତାକୁ ଗରମ କରିନେବା। ତେଲ ଗରମ ହେଲା ପରେ ଅଧା ଚାମଚ ସୋରିଷ ପକାଇବା, ଜିରା ଅଧା ଚାମଚ ପକାଇବା। ସୋରିଷ ଜିରା ଭଲ ଭାବେ ଫୁଟିଗଲା ପରେ ପିଆଜ ଓ କଞ୍ଚା ଲଙ୍କାକୁ ପକାଇକି ହାଲକା ଫ୍ରାଏ କରିନେବା। ଏଠି କଟା ଅଦା ରସୁଣକୁ ବି ପକାଇ ନେବା। ତ ଯେମିତି ଆମର ପିଆଜ ଅଦା ରସୁଣ ଭାଜି ହେଇଯିବ, ତାପରେ ପକାଇଦେବା ବନ୍ଧାକୋବି ଯେଉଁ ଆମେ କାଟିକି ରଖିଥିଲେ। ତା ସାଥିରେ ପକାଇଦେବା 1 କପ୍ ମଟର, ଯାହା 200 ଗ୍ରାମ ହେବ। ଏବେ ୟାକୁ ହାଲକା ମିଶାଇ ନେବା। ଯେମିତି ବନ୍ଧାକୋବି ମଟର ମିଶିଯିବ, ତାପରେ ଟମାଟୋ ପକାଇଦେବା। ତ ଟମାଟୋକୁ ମିଶାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବେ ଗୋଳେଇକି 4 ମିନିଟ୍ ଲିଡ୍ ଲଗେଇକି ତାକୁ ହାଇ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ବନ୍ଧାକୋବିରୁ ଭଲ ଭାବେ ପାଣି ବାହାରିଯିବ ଆଉ ସବୁ ଜିନିଷ ଭଲ ଭାବେ ସିଝିଯିବ। ତ 4-5 ମିନିଟ୍ ମୁଁ ଏମିତି ଛାଡ଼ି ଦେଇଥିଲି। ବନ୍ଧାକୋବି ବି ପାଣି ଛାଡ଼ି ଦେଇଛି। ଭଲ ଭାବେ ଆମର ପରିବା ସିଝିଯିବ ଯଦି ଘୋଡ଼େଇକି କୁକ୍ କରିବା। ଏବେ ଭଲ ଭାବେ ମିଶାଇ ନେଲି ସବୁ ଜିନିଷକୁ। ତ ଆପଣ ଏଠି ଦେଖନ୍ତୁ, ବନ୍ଧାକୋବି ପୁରା ସଫ୍ଟ ହେଇଯାଇଛି ଆଉ ତା ସହିତ ଆମର ମଟର ଓ ଟମାଟୋ ବି ସିଝିଗଲାଣି। ତ ଏବେ ଆମେ ପକାଇଦେବା ସବୁ ମସଲା। ତ ପ୍ରଥମେ ପକାଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଏଠି ଧନିଆ ଗୁଣ୍ଡ ପକାଇଦେବା 1.5 ଚାମଚ। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ତ ଏଠି ଆମେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4-5 ମିନିଟ୍ ଏମିତି ହିଁ ଭାଜିବା। ତ ଏଠି ଦେଖନ୍ତୁ, ଆମର 4-5 ମିନିଟ୍ ଏବେ ହେଇସାରିଛି। ଆମର ଏଇ ରେସିପିଟି ଅଲମୋଷ୍ଟ ହେଇ ଆସିଲାଣି। ଶେଷରେ କିଛି କସ୍ତୁରୀ ମେଥି ପକାଇଦେବା ଆଉ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିଲିସିୟସ୍ ବନ୍ଧାକୋବି ମଟରର ରେସିପି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତ ଆପଣ ଏଠି ବନ୍ଧାକୋବି ମଟର ରେସିପିକୁ ପରଟା ସାଥିରେ ଖାଇପାରିବେ। ପରଟା ସାଥିରେ ଏହାର ଟେଷ୍ଟ ବଢ଼ିଆ ଲାଗିଥାଏ, କିନ୍ତୁ ଆପଣ ନର୍ମାଲି ଭାତ ରୁଟି ସହିତ ଖାଇପାରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବହୁ ମାତ୍ରାରେ କରିବେ ଆଉ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।